ଏଇଠି ଆପଣ ଗୋଟେ ଖବର ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଆସିଛି, ଯେଉଁଠି ଲେଖା ହେଇଛି, ସରକାର ଦେଉଛନ୍ତି 90,000 ଟଙ୍କା, କେବଳ ଆଧାର କାର୍ଡ଼ ଥିଲେ ମିଳିବ ଆପଣଙ୍କୁ ଲୋନ୍। ଯଦି ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ଟି ଅଛି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ 90,000 ଟଙ୍କା ମିଳିପାରେ। ଯଦି ଆପଣଙ୍କର ଟଙ୍କାର ଆବଶ୍ୟକତା ଅଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଗୋଟିଏ ଆଧାର କାର୍ଡ଼ ଥିଲେ ହିଁ ଆପଣଙ୍କୁ 90,000 ଟଙ୍କା ମିଳିପାରିବ। ଏହାର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବା ସମ୍ପୂର୍ଣ୍ଣ ପ୍ରୋସେସ୍ଟି, ସରକାର କାହିଁକି ଦେଉଛନ୍ତି ଏତେ ଟଙ୍କା, କ'ଣ ପାଇଁ ଦେଉଛନ୍ତି, ଆଉ କେଉଁ କେଉଁମାନଙ୍କୁ ଦେଉଛନ୍ତି, କେଉଁମାନେ ପାଇପାରିବେ, କେଉଁମାନେ ପାଇପାରିବେ ନାହିଁ, ଆପଣ ପାଇପାରିବେ କି ନାହିଁ, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣ ଜାଣିପାରିବେ। ଏଠି ଲେଖା ହେଇଛି, କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। କାରଣ ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ଏମାନଙ୍କ ମଧ୍ୟ ଯୋଗଦାନ ରହିଛି। କିନ୍ତୁ କୋଭିଡ଼ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ଏକ ପ୍ରକାରର ଭାଙ୍ଗି ଯାଇଥିଲା। ଏହି ସମୟରେ ସରକାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କିନ୍ତୁ ଆଜି ବି ଏ ଯୋଜନା ସମ୍ପର୍କରେ ଅନେକ ଲୋକ ଅବଗତ ହୋଇନାହାନ୍ତି, ଯାହାଫଳରେ ଏହାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ନିମ୍ନରେ ଏହି ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି, ଯାହାଦ୍ୱାରା ସ୍ୱନିଧି ଯୋଜନାର ଫାଇଦା କ'ଣ, କେମିତି ଆବେଦନ କରାଯାଏ, କେଉଁମାନେ ଏହାର ଫାଇଦା ଉଠାଇ ପାରିବେ, ସେ ସମ୍ପର୍କରେ ଆପଣ ମଧ୍ୟ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖାଛି, କରୋନା ମହାମାରୀ ସମୟରେ ଛୋଟ ଛୋଟ ବ୍ୟବସାୟୀ ବନ୍ଦ ହୋଇଯାଇଥିଲା। ବିଶେଷ କରି ବୁଲା ବିକାଳି, ରାସ୍ତାକଡ଼ ବ୍ୟବସାୟୀ, ଠେଲା ଗାଡ଼ିରେ ବ୍ୟବସାୟ କରୁଥିବା ଲୋକଙ୍କର ଆୟ ଏକ ପ୍ରକାରର ଠପ୍ ହୋଇଯାଇଥିଲା। ଏ ସମୟରେ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। କାରଣ ମୋଦି ସରକାର ବିନା କୌଣସି ଗ୍ୟାରେଣ୍ଟିରେ 80,000 ଟଙ୍କା ଯୋଗାଇ ଦେଉଥିଲେ, ଯାହାଫଳରେ କଠିନ ସମୟରେ ବି ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାରକୁ ପେଟକୁ ଦୁଇମୁଠା ଦାନା ମଧ୍ୟ ମିଳିପାରୁଥିଲା। ଯେକୌଣସି ଛୋଟ ଛୋଟ ବ୍ୟବସାୟୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହି ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, କାରଣ ଏଥର 80,000 ନୁହେଁ, ପୁରା 90,000 ଟଙ୍କା ଦେଉଛନ୍ତି ଏଣିକି ସରକାର। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଏକାଥରକେ 90,000 ଟଙ୍କା ମିଳିବ ନାହିଁ। କୌଣସି ବ୍ୟକ୍ତି ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ତାଙ୍କୁ 15,000 ଟଙ୍କାଟେ ଋଣ ମିଳିବ। ଏହା ସହିତ ରାଶି ନିର୍ଦ୍ଧାରିତ ସମୟରେ ପରିଶୋଧ କରାଗଲେ ହିଁ ଏକ ସ୍କିମ୍ ଅଧୀନରେ ପରବର୍ତ୍ତୀ ସମୟରେ 25,000 ଟଙ୍କା ଋଣ ପାଇପାରିବେ। ଏହି ଋଣ ପରିଶୋଧ କରିବା ପରେ ବ୍ୟବସାୟୀ ଏକାଥରକେ 50,000 ଟଙ୍କା ଋଣ ପାଇପାରିବେ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ଲୋନ୍ ନେବାକୁ ନା କୌଣସି ଗ୍ୟାରେଣ୍ଟିର ଆବଶ୍ୟକତା ଅଛି, ନା କିଛି ବନ୍ଧକ ରଖିବାର ଆବଶ୍ୟକତା ଅଛି। କେବଳ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଏହି ଋଣ ସହଜରେ ମଧ୍ୟ ମିଳିଯାଇପାରିବ। ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ନିଆଯାଇଥିବା ଋଣ ବର୍ଷକ ମଧ୍ୟରେ ପରିଶୋଧ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପୋର୍ଟାଲରେ ଅତି ସରଳ ପ୍ରକ୍ରିୟାରେ ଏହି ଯୋଜନାର ଆପଣ ଆବେଦନ କରିପାରିବେ। ଯେଉଁ ହିତାଧିକାରୀମାନେ ଠିକ୍ ସମୟରେ ଋଣ ପରିଶୋଧ କରିବେ, ସେମାନଙ୍କୁ UPI, RuPay credit card ମଧ୍ୟ ମିଳିପାରିବ, ଯାହାଦ୍ୱାରା ବ୍ୟବସାୟିକ ବ୍ୟକ୍ତିଗତ ଆର୍ଥିକ ଆବଶ୍ୟକତା ପୂରଣ କରିବାରେ ସେମାନଙ୍କୁ ଆହୁରି ମଧ୍ୟ ସାହାଯ୍ୟ ହେବ। ଏହା ବ୍ୟତୀତ ଛୋଟ ବ୍ୟବସାୟୀ ଆରମ୍ଭ କରୁଥିବା ହିତାଧିକାରୀଙ୍କୁ ଡିଜିଟାଲ ପେମେଣ୍ଟ ପାଇଁ ଉତ୍ସାହିତ କରିବା ପାଇଁ 1600 ଟଙ୍କା ଡିଜିଟାଲ କ୍ୟାସବ୍ୟାକ୍ ମଧ୍ୟ ମିଳିପାରିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ କହିଦେଉଛି ଏଠି କାହାକୁ ଟଙ୍କା ଦେଉଛନ୍ତି ଆଉ କାହାକୁ ଟଙ୍କା ଦେଉନାହାନ୍ତି। ଆପଣ ଜାଣିଥିବେ, କରୋନା ସମୟରେ ବହୁତ ସାରା ଲୋକ, ଯେଉଁମାନେ ବୁଲା ବେପାରୀ, ଯେଉଁମାନେ ରାସ୍ତାକଡ଼ରେ ଠେଲା ଗାଡ଼ି ଧରିକି ବିକ୍ରି କରୁଥିଲେ, ଛୋଟ ଦୋକାନଟିଏ କରିଥିଲେ, ତ ସେଇମାନଙ୍କ ପାଇଁ, ଯେଉଁମାନେ ଛୋଟ ବେପାରୀ, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଥିଲେ, ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ବିଗିଡ଼ି ଯାଇଥିଲା। ସେମାନଙ୍କୁ ଦୋକାନ ବନ୍ଦ କରିବା ପାଇଁ ପଡ଼ିଥିଲା, ସେମାନଙ୍କର ବିଜନେସ୍ ବନ୍ଦ ହୋଇଯାଇଥିଲା। ତ ସେମାନଙ୍କୁ ଏବେ ଉପରକୁ ଉଠିବା ପାଇଁ, ଟିକେ ସେମାନେ ଦୋକାନ ଦେବା ପାଇଁ, ସେମାନଙ୍କର ଆର୍ଥିକ ସ୍ଥିତି ଯେହେତୁ ଭଲ ନାହିଁ, ତାଙ୍କୁ ଏବେ ସରକାର 90,000 ଟଙ୍କା ଲୋନ୍ ଦେଉଛନ୍ତି କି ସେମାନେ ଯେମିତି ଆଗକୁ ବଢ଼ିପାରିବେ, ଆଗକୁ ବେପାର କରିପାରିବେ। ସେଥିପାଇଁ ସରକାର ଏବେ କ'ଣ କରୁଛନ୍ତି ନା ଗୋଟେ ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ସାହାଯ୍ୟରେ ଆପଣ ଏଠି ଅନଲାଇନରେ ଆବେଦନ କରିପାରିବେ। ଯେଉଁ ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଏଥିରେ ଆପଣଙ୍କୁ ଏକାଥରେ 90,000 ଟଙ୍କା ମିଳିବନି। ପ୍ରଥମେ ଆପଣଙ୍କୁ 15,000 ଟଙ୍କାଟେ ମିଳିବ। ଯଦି ଆପଣ ସେ 15,000 ଟଙ୍କାଟି ସୁଝି ଦେଉଛନ୍ତି ଠିକ୍ରେ, ତାହେଲେ ଆପଣଙ୍କୁ ପୁଣି ଥରେ 25,000 ଟଙ୍କାଟେ ମିଳିବ। ତାପରେ 25,000 ଯଦି ଆପଣ ପୁଣି ଥରେ ସୁଝି ଦେଉଛନ୍ତି, ତାପରେ ଏକାଥରେ ଆପଣଙ୍କୁ 50,000 ଟଙ୍କାଟେ ମିଳିବ। ଏମିତି କରିକି ତିନୋଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ମିଳିଲା ପରେ ଆପଣ ନେଇକି ଆପଣଙ୍କ ବିଜନେସ୍ରେ ମଧ୍ୟ ଆପଣ ଲଗେଇକି ଆପଣ ବହୁତ ସାରା ସୁବିଧା ବା ଆପଣ ଆଗକୁ ବଢ଼ିପାରିବେ, ଆପଣ ବଡ଼ ବିଜନେସ୍ ମଧ୍ୟ କରିପାରିବେ। ଇଏ ହେଉଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍। ଆପଣ ପ୍ରଥମେ ଜନସେବା କେନ୍ଦ୍ରକୁ ଯିବେ। ଜନସେବା କେନ୍ଦ୍ରରେ ଯାଇକି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଆବେଦନ ହେଉଛି କି ନାହିଁ, ତାକୁ ଆପଣ ପଚାରିବେ। ଯଦି ଆପଣଙ୍କର ଆବେଦନ ହେଉଥିବ, ଯଦି ଡେଟ୍ ଥିବ, ତାହେଲେ ସେଠି ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କର ଯେଉଁ ଆକାଉଣ୍ଟ ଥିବ, ଯେଉଁ ବ୍ୟାଙ୍କ ଥିବ, ସେଇଠୁ ମଧ୍ୟ ଆପଣଙ୍କୁ ଏଠି ଟଙ୍କା ମିଳିପାରିବ।
ତ ଏମିତି ଭାବରେ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ ଖବର ଆସିଛି, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କଲି। ଆପଣ ନିଶ୍ଚିତ ଭାବରେ ଏମିତି ହିଁ ଆପଣଙ୍କର ଯଦି କୌଣସି ବେପାର କରୁଥିବେ, ଆପଣଙ୍କର ଟଙ୍କା ଆବଶ୍ୟକତା ଥିବ, ତାହେଲେ ଆପଣ ଆବେଦନ କରିପାରିବେ ଆଉ ଆପଣ ଟଙ୍କା ମଧ୍ୟ ପାଇପାରିବେ। ବାସ୍, ଆପଣଙ୍କର ଗୋଟିଏ ଆଧାର କାର୍ଡ଼ ଥିଲେ ହିଁ ହେଇଯିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣାଇଦେଲି। ବାସ୍, ଯାଆନ୍ତୁ ଆଉ ଆପଣମାନେ ଆପ୍ଲାଏ ମଧ୍ୟ କରନ୍ତୁ।